ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ଶବକୁ ଗ୍ରହଣ କଲେନି ପରିବାର ଲୋକେ। ଶେଷରେ ଶବଦାହ କଲେ ଫାଣ୍ଡି ଅଧିକାରୀ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସହରରେ। ଜଣେ ଯୁବକଙ୍କର ମୃତଦେହ କାଲି ଶିରିପୁର ଗାଁରୁ ମିଳିଥିଲା। ତେବେ ପୋଲିସ ମୃତଦେହକୁ ଜବତ କରି ମେଡିକାଲକୁ ନେଇଥିଲା। ପରେ ପରେ ଖୋଜ ଖବରରୁ ଜଣାପଡ଼ିଥିଲା ଯେ ସେ ଏକ କଟକରେ ଏକ ହିନ୍ଦୁ ପରିବାରର ଜନ୍ମ ହୋଇଥିଲେ। ଅନେକ ଦିନ ଧରି ଅନ୍ୟ ଧର୍ମର ଝିଅଙ୍କୁ ବିବାହ କରି କେନ୍ଦୁଝରଠାରେ ରହୁଥିଲେ। ପୋଲିସ ଘର ଲୋକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୁବକ ଧର୍ମ ପରିବର୍ତ୍ତନ କରିଥିବାରୁ କେହି ତାଙ୍କର ମୃତଦେହ ନେବା ପାଇଁ ରାଜି ହୋଇନଥିଲେ। ଆଉ ଯାହାଫଳରେ ପୋଲିସ ଏସ୍ଆଇ ଅନାମ ମହାନ୍ତ ଭରସା ପରିବାରର ସଦସ୍ୟଙ୍କ ସହାୟତାରେ ମୃତଦେହକୁ ଶ୍ମଶାନରେ ଦାହ କରିଛନ୍ତି। ଭରସା ପରିବାର ଆଜି ପର୍ଯ୍ୟନ୍ତ ଏଭଳି 169ଟି ଶବଦାହ କରିସାରିଲାଣି।
ଶବ ମିଳୁଛି, ଅନାଥ ଶବ, ଅନନୋନ ଶବ, ପୋଲିସ ପ୍ରଶାସନ ମାଧ୍ୟମରୁ ଖବର ମିଳୁ କିମ୍ବା ଗ୍ରାମବାସୀ ତରଫରୁ ଖବର ମିଳୁ, ଆମେ ତାଙ୍କୁ ଶବ ସତ୍କାର ନିଜ ତରିକାରେ କରୁଛୁ, ସମ୍ମାନ ପୂର୍ବକ କରୁଛୁ। ଚାଲିଛି ଏଇଟା। ଏଇଟା ହେଲା ଆମର 169 ଶବ ସତ୍କାର।
ଯେହେତୁ ସିଏ କଟକ ସାଇଡର ଲୋକ, ସେ 20-25 ବର୍ଷ ହେବ କେନ୍ଦୁଝରରେ ରହୁଥିଲା ଆଉ ମୁସଲିମ ପରିବାରକୁ ପଳେଇ ଯାଇଥିଲା। ତେଣୁ ତାଙ୍କ ଘର ଲୋକ କହିଲେ, ଯେହେତୁ ମୁସଲିମ ପରିବାର ପଳେଇଛି, ଆମେ ତାକୁ ଆଉ ଡେଡ୍ ବଡି ନେବୁ ନାହିଁ। ତାପରେ ମୁଁ ଭରସା ପରିବାରକୁ ଯୋଗାଯୋଗ କଲି। ତାଙ୍କ ସେ ଭରସା ପରିବାର ଲୋକଙ୍କ ସହାୟତାରେ ଆଜି ମୁଁ ବଡିଟାକୁ ଡିସ୍ପୋଜ ଅଫ୍ କରୁଛି।